100 ବର୍ଷର ଆଗୁଆ ଟ୍ୟାକ୍ସ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ କି? ଆଜ୍ଞା, ଏକଥା ଆମେ କହୁନୁ, ଥରେ ନଜର ପକାନ୍ତୁ ଏ ଗାଡ଼ି ଉପରେ। OR 01 6614 ଗାଡ଼ିଟି ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଭଦ୍ରକ ଅଫିସକୁ ଓଡ଼ିଶା ସରକାର ଯୋଗାଇ ଦେଇଛନ୍ତି। ତେବେ ଗାଡ଼ିଟି 1993 ମସିହା ଅଗଷ୍ଟ 20ରେ ପଞ୍ଜୀକରଣ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 27 ବର୍ଷ 2 ମାସ ହେବ କାର୍ଯ୍ୟରେ ଲାଗୁଅଛି। ଗାଡ଼ିଟିର ଫିଟନେସ୍ 20 ନଭେମ୍ବର 2024 ପର୍ଯ୍ୟନ୍ତ ଥିବାବେଳେ 8 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଇନ୍ସୁରାନ୍ସ ଉପଲବ୍ଧ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 27 ବର୍ଷର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଅବଧି 20 ମେ 2020ରେ ସରିଯାଇଥିବା ବେଳେ 31 ଅଗଷ୍ଟ 2092 ପର୍ଯ୍ୟନ୍ତ ଆଗୁଆ ଟ୍ୟାକ୍ସ ଅବଧି ଅଛି। ତେବେ 5 ମାସ ହେବ ପଲ୍ୟୁସନ୍ ସାର୍ଟିଫିକେଟ୍ ଅବଧି ସରିଯାଇଥିବା ବେଳେ ଏକଥା ଉକ୍ତ ବିଭାଗର ଅଫିସର ଜାଣିପାରିଲେନି କେମିତି? ଯଦି କୌଣସି ସାଧାରଣ ଜନତାର ଏଭଳି ତ୍ରୁଟି ଆସୁଛି, ସଙ୍ଗେ ସଙ୍ଗେ ଚାଲାଣ କଟାଯାଉଛି। ଆଉ ଏଭଳି ପରିସ୍ଥିତିରେ ସରକାରୀ ଗାଡ଼ିକୁ ଚାଲାଣ ନ କରିବା ଯାହା ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନଥିବା ସଦୃଶ ମନେ ହେଉଛି। ଏଇ କିଛିଦିନ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ପ୍ରକ୍ରିୟା ଅଧିକ ଗୁରୁତ୍ୱ ଦେଇ ଗାଡ଼ିର ସମସ୍ତ କାଗଜପତ୍ରକୁ ଅନଲାଇନ୍ ମାଧ୍ୟମରେ ଯାଞ୍ଚ କରାଯିବ ବୋଲି କହିଥିବା ବେଳେ ଏଭଳି କାର୍ଯ୍ୟ ତ୍ରୁଟି ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ ସାଧାରଣ ଲୋକ ପାଇଁ ଗୋଟେ ଆଇନ ଆଉ ସରକାର ଏବଂ ସରକାରୀ ବାବୁଙ୍କ ପାଇଁ ଆଉ ଗୋଟେ ଆଇନ। କେବଳ ଏଇ ଗୋଟେ ଗାଡ଼ି ନୁହଁ, ଭଦ୍ରକରେ ଏଭଳି ଅନେକ ଗାଡ଼ି ବିନା ଫିଟନେସ୍, ବିନା ଟ୍ୟାକ୍ସ, ବିନା ପଞ୍ଜୀକରଣରେ ସରକାରୀ ଅଫିସରେ କାର୍ଯ୍ୟରତ ଅଛି। ତେବେ ଏନେଇ ସରକାର କେବେ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲାରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।